ଭୁବନେଶ୍ବର ଗଣ୍ଡମୁଣ୍ଡାରୁ ଲୁଟ୍। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍। ଘରେ ଶୋଇଥିବା ବେଳେ ଭୋର 5ଟା ସମୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଏବଂ 8 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଲୁଟ୍ ସମୟରେ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଇଥିଲେ, ସେହି ରୁମ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ମାନସ ମହାପାତ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଶୋଇବା ଘରୁ ମଧ୍ୟ ଲୁଟ୍ କରିଛନ୍ତି, ଯେଉଁ ଘରେ ଶୋଇଥିଲେ ସେଇ ଘରୁ କଳାକନା ବୁଲେଇଛନ୍ତି। କ'ଣ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ, ଯେଉଁଭଳି ଭାବରେ ଲୁଟତରାଜ ବଢିଛି ଏବଂ ବିଗତ କିଛି ଦିନ ଧରି ଦେଖାଯାଉଥିଲା ଯେ ଆପାର୍ଟମେଣ୍ଟ ମାନଙ୍କରେ ଲୁଟ୍ ହଉଥିଲା ଏବଂ ସେଇଭଳି ଭାବରେ ଗୋଟେ ଲୁଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ପାଖାପାଖି ଯଦି ଦେଖିବେ, 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହେଇଥିବା ଅଭିଯୋଗ ହୋଇଛି ଏବଂ ନଗଦ 1.5 ଲକ୍ଷ କ୍ୟାଶ ଯାଇଛି। ପଞ୍ଚାୟତରାଜ ବିଭାଗର ଯିଏ ଅତିରିକ୍ତ ନିର୍ଦ୍ଦେଶକ ଅଛନ୍ତି ଛୋଟେଲାଲ ଶର୍ମା, ତାଙ୍କରି ଘରୁ ଏ ଲୁଟ୍ ହୋଇଛି। ଏବଂ ଲୁଟ୍ ସମୟରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଘରେ ଶୋଇଛନ୍ତି, ଠିକ ସେଇ ସମୟରେ ଏଭଳି ଭାବରେ ଲୁଟତରାଜ କରାଯାଇଛି। ଏବଂ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି ଯେ ଯୋଉ ତାଳବଣିଆ ଅଞ୍ଚଳ ଅଛି, ଭୁବନେଶ୍ୱର ଖଣ୍ଡଗିରି ଥାନା ଜାଗମରା ପାଖରେ ଯୋଉ ତାଳବଣିଆ ଅଞ୍ଚଳ ଅଛି, ସେଇଠାରୁ ହିଁ ଲୁଟ୍ କରାଯାଇଛି। ଏବଂ କେଉଁଭଳି ଭାବରେ ସେମାନେ ଘରେ ପ୍ରବେଶ କରିଛନ୍ତି ଏବଂ କେଉଁଭଳି ଭାବରେ ଠିକ ସକାଳ ସମୟରେ ଏ ସବୁ ଲୁଟ୍ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଏବଂ ଯିଏ ଅଛନ୍ତି ବର୍ତ୍ତମାନ ଛୋଟେଲାଲ, ସିଏ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଆବଶ୍ୟକ ସ୍ଥଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହଉଛି। କେଉଁ ପଟେ ସେମାନେ ପ୍ରବେଶ କଲେ, କୁହାଯାଉଛି ଯେ କିଛି ଗ୍ରିଲ କୁ ସେମାନେ କାଟିଛନ୍ତି, ଗ୍ୟାସ କଟର ଯୋଗେ କିଛି ଗ୍ରିଲ କୁ ସେମାନେ କାଟିଛନ୍ତି ଏବଂ କିଛି ଦିନ ଧରିକି ମେ ବି ସେମାନେ ରେକି କରୁଥାଇ ପାରନ୍ତି। ନିକଟ ଅଞ୍ଚଳରେ କିଛି ଲୁଟ୍ କୁ ନେଇକି ପୋଲିସ ଧରିଥିଲା, କିଛି ଲୋକଙ୍କୁ ଧରିଥିଲା ଏବଂ ଜଣା ପଡିଥିଲା ଯେ ସେମାନେ ଦିନ ବେଳା ଆସିକି ରେକି କରୁଛନ୍ତି ଏବଂ ସେମାନେ ଆସିକି ବୁଲୁଛନ୍ତି, ଯୋଉମାନେ କି କବାଡିଆ ଭାବରେ କାମ କରୁଛନ୍ତି, ଆସିକି ବୁଲୁଛନ୍ତି ଏବଂ ରାତିରେ ଲୁଟପାଟ କରୁଛନ୍ତି।
କିନ୍ତୁ ମାନସ, କେହି ସୋର ଶବ୍ଦ ପାଇଲେନି ଯଦି ଗ୍ୟାସ କଟରରେ କାଟିଲେ କିମ୍ବା କୌଣସି ବି ତାଙ୍କର ଚାଲିଚଳନ ଉପରେ?
ଦେଖନ୍ତୁ, ବର୍ତ୍ତମାନ କୌଣସି ପ୍ରକାର ସେମାନେ ଜାଣି ପାରିନାହାନ୍ତି। ଯାହା ଆମେ ଖବର ପାଉଥିଲୁ ଯେ କୌଣସି ପ୍ରକାର ସୂଚନା ସେମାନେ ପାଇନାହାନ୍ତି ଏବଂ କିଭଳି ଭାବରେ ଲୋକ ପଶିଲେ, କିଭଳି ଭାବରେ ନେଲେ, ସେ ନେଇକି କୌଣସି ସେମାନେ ସୂଚନା ପାଇନାହାନ୍ତି। ଯେହେତୁ ସେ ଯୋଉ ରୁମରେ ଶୋଉଥିଲେ କୌଣସି ଶବ୍ଦ ମଧ୍ୟ ଜାଣିପାରି ନାହାନ୍ତି, ତେଣୁ କିଏ କରିଥାଇପାରେ, କୌଣସି ଘର ପଡୋଶୀ ଏଥିରେ ସାମିଲ ଅଛନ୍ତି କି ନାହିଁ, ତାକୁ ନେଇକି ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ ବଡ କଥା ହେଉଛି, ଏ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ, ଯୋଉମାନଙ୍କୁ ସନ୍ଦିଗ୍ଧ ଭାବରେ ଉଠେଇ ନେଇଛି, ତାଙ୍କୁ ପଚରା ଉଚରା କରୁଛି। ଯଦି ସେମାନଙ୍କ କାର୍ଯ୍ୟକଳାପ ଉପରେ କୌଣସି ସୂଚନା ଆସେ ବା ଜଣା ପଡେ ସେମାନେ ସମ୍ପୃକ୍ତ ଅଛନ୍ତି, ମେ ବି ସେମାନଙ୍କୁ ଗିରଫ କରାଯାଇପାରେ। ଅବିନାଶ।
ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଅପଡେଟ୍ ଦେଉଥିଲେ ଏହି ଖବର ସମ୍ପର୍କରେ।